ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 16 ନଭେମ୍ବରରୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ କେଉଁ ସମସ୍ୟାର ଅନ୍ତ ହେବ ଏବଂ କେଉଁ ସମସ୍ୟାର ଆରମ୍ଭ ହେବ, ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କ ପାଖରେ କେବଳ ଗୋଟିଏ ରାଶି ଅର୍ଥାତ୍ ସିଂହ ରାଶି ହିଁ ଅଟନ୍ତି। ତ ସେଥିପାଇଁ ରାଶିର ସ୍ୱାମୀ ଯେବେ ଯେବେ ନିଜର ଗତି ପରିବର୍ତ୍ତନ କରିଥାଏ, ତ ପ୍ରତ୍ୟେକ ରାଶି ଗୋଟେ ତରଫ ଓ ସିଂହ ରାଶି ବ୍ୟକ୍ତିଙ୍କ ଉପରେ ଆଉ ଗୋଟେ ତରଫ ପ୍ରଭାବ ପଡ଼ିଥାଏ, ଚାହେ ତାହା ଶୁଭ ହେଉ କିମ୍ବା ଅଶୁଭ ହେଉ। ଏପର୍ଯ୍ୟନ୍ତ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ନୀଚ ରାଶିରେ ଗୋଚର କରୁଥିଲେ, ତୁଳା ସଂକ୍ରାନ୍ତି ଚାଲୁଥିଲା। କିନ୍ତୁ 16 ନଭେମ୍ବର 2021 ଦ୍ୱିପ୍ରହର 1 ଘଟିକା 2 ମିନିଟରେ ସୂର୍ଯ୍ୟ ମିତ୍ର ରାଶି ବିଛା ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ବିଛା ସଂକ୍ରାନ୍ତିର ଆରମ୍ଭ ମଧ୍ୟ ହେବ। ତ ଜରୁରୀପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ କି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃଷ ସଂକ୍ରାନ୍ତି 16 ନଭେମ୍ବରରୁ 14 ଡିସେମ୍ବର 2021 ପର୍ଯ୍ୟନ୍ତ ସମୟ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଏବେ ସ୍ଥିତି ଆପଣଙ୍କ ପାଇଁ ରହିବ। ଯଦି ପୂର୍ବରୁ କମୋଡିଟି ସେକ୍ଟର ବିଷୟରେ ଆଲୋଚନା କରିବା, ତ ସୂର୍ଯ୍ୟଙ୍କର ଏ ପ୍ରଭାବ ଆପଣଙ୍କ ଉପରେ ଅଧିକ ପଡ଼ୁଥିଲା। କିନ୍ତୁ 16 ନଭେମ୍ବରରେ ସୂର୍ଯ୍ୟଙ୍କର ମଙ୍ଗଳ ରାଶି ବୃଷ ରାଶିକୁ ଆସିବା, ରାହୁଙ୍କ ସହ ସମସପ୍ତମୀ ଯୋଗର ନିର୍ମାଣ ହେବ। ଏ ସମୟରେ ଶନି ମଙ୍ଗଳଙ୍କର ଦଶମ ଚତୁର୍ଥ ସମ୍ବନ୍ଧ ମଧ୍ୟ ଦେଖାଦେବ, ଯେଉଁ କାରଣ ପାଇଁ ଆଗକୁ ଆସୁଥିବା 14 ଦିନ, 16 ତାରିଖରୁ ଆରମ୍ଭ କରି ଆଗକୁ ଆସୁଥିବା 14 ଦିନ ଗହମ, ଚଣା, ଡାଲି ଏସବୁ କ୍ଷେତ୍ରରେ ମାନ୍ଦା ସ୍ଥିତି ମଧ୍ୟ ଆସିଯିବ। ଅଚାନକ ଉପରକୁ ଯିବେ ଆଉ ଅଚାନକ ତଳକୁ ମଧ୍ୟ ଖସି ଆସିବେ। ବ୍ୟାପାରରେ ମାନ୍ଦା ସ୍ଥିତି ଚାଲିବ। ଅର୍ଥାତ୍ ଏ ସମୟରେ ଆପଣ ତୁରନ୍ତ ଲାଭ ଉଠାଇବେ। ତା ସହ ଆଗକୁ ଆସୁଥିବା 14 ଦିନରେ କମୋଡିଟି ସେକ୍ଟରରେ କାଫି ଉତ୍ଥାନ ପତନ ଦେଖିବାକୁ ମିଳିବ। ଆପଣ ନିବେଶ କରି ଲାଭ ମଧ୍ୟ କମାଇ ପାରିବେ। ଏବେ ଆସନ୍ତୁ ଜାଣିବା ଜେନେରାଲି ସୂର୍ଯ୍ୟଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ତ ସୂର୍ଯ୍ୟ କେତୁଙ୍କ ଜ୍ୟୋତିର ପ୍ରାରମ୍ଭ ଏବେ ହେବ, ଅର୍ଥାତ୍ ସୂର୍ଯ୍ୟଗ୍ରହଣ ଲାଗିବ 14 ନଭେମ୍ବରରେ। ଯଦି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତ ଏହାର ପ୍ରଭାବ ପରିବାରରେ ମଧ୍ୟ ଦେଖିବାକୁ ମିଳିବ। ପରିବାରରେ କିଛି ସ୍ତ୍ରୀ ଲୋକ ଅସୁସ୍ଥ ହୋଇପାରନ୍ତି। ମାଙ୍କ ଶରୀରରେ କିଛି ଗମ୍ଭୀରତା ମଧ୍ୟ ଦେଖାଦେବ। କିନ୍ତୁ ଗୋଟେ କଥା ସ୍ଥିର ଅଟେ କି ସୂର୍ଯ୍ୟଙ୍କର ଚତୁର୍ଥ ଭାଗରେ ଆସିବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଭଲ ଜବ୍ ଆପଣଙ୍କୁ ଦେବ। ଏବେ ସେ ସ୍ଥିତି ରହିଛି କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ ଟ୍ରାଏ କରୁଛନ୍ତି, ତ ଗ୍ୟାରେଣ୍ଟି ଆପଣଙ୍କୁ ଭଲ ଜବ୍ ପ୍ରାପ୍ତି ମଧ୍ୟ ହେବ। ସୂର୍ଯ୍ୟଙ୍କର ଚତୁର୍ଥ ଭାଗରେ ଆସିବା, ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରମୋସନ୍ ତଥା ଇନକ୍ରିମେଣ୍ଟର ମଧ୍ୟ ଯୋଗ ବନୁଅଛି। କିନ୍ତୁ ଲାଞ୍ଚ ନେବା ଏବଂ ଲାଞ୍ଚ ଦେବାଠାରୁ ଦୂରେଇ ରୁହନ୍ତୁ। ସଠିକ୍ ଉପାୟରେ ଯଦି କାମ କରିବେ, ତ ଲାଭ ଗ୍ୟାରେଣ୍ଟି ଭାବରେ କମାଇ ପାରିବେ। ତା ସହିତ ଯେଉଁମାନେ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ ଫିଲ୍ଡରେ ଜଡ଼ିତ ଅଛନ୍ତି, ପିତାଙ୍କ ଗଦିରେ ବସିଛନ୍ତି, ତ ଆପଣଙ୍କର ଧନବର୍ଷାର ଯୋଗ ମଧ୍ୟ ଏ ମାସରେ ବନିଯିବ। ଏହା ବୃଷ ସଂକ୍ରାନ୍ତି ଆପଣଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହେବ। କିନ୍ତୁ ସୂର୍ଯ୍ୟକେତୁଙ୍କର ଗ୍ରହଣ ଦୋଷ, ପିତାଙ୍କ ଶରୀର ସମ୍ବନ୍ଧିତ ଦୋଷ ଆପଣଙ୍କ ଚିନ୍ତାର କାରଣ ମଧ୍ୟ ବନିଯିବ। ଏ ସମୟରେ କେଉଁଠି ନା କେଉଁଠି ଜନ୍ମଭୂମିଠାରେ ରହୁଥିବା ଲୋକଙ୍କ ସ୍ୱଭାବରେ କ୍ରୋଧୀ ନଜର ମଧ୍ୟ ଆସିବେ। ଆପଣଙ୍କର ଉଗ୍ର ସ୍ୱଭାବ ରିସ୍ତାରେ କଟୁପଣ ମଧ୍ୟ ନେଇ ଆସିବ। କିନ୍ତୁ ଯେଉଁମାନେ ଜନ୍ମଭୂମିଠାରୁ ବହୁତ ଦୂରରେ ରହିଛନ୍ତି, ଆପଣଙ୍କ ପାଇଁ ସ୍ଥିତି ମିଲାଜୁଲା ପରିଣାମ ପ୍ରଦାନ କରିବ। ସୂର୍ଯ୍ୟଙ୍କର ଚତୁର୍ଥ ଭାଗରେ ଆସିବା ଆପଣଙ୍କୁ ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି କରାଇବ। ତା ସହିତ ନୂଆ ବାହନ ଆପଣଙ୍କ ଘରେ ଆସିବାର ସ୍ଥିତି ମଧ୍ୟ ଏ ସମୟରେ ବନୁଅଛି। କିଛି ଦାମୀ ଜିନିଷ ମଧ୍ୟ କ୍ରୟ କରି ଆଣିପାରନ୍ତି। ଘର ସମ୍ବନ୍ଧିତ ପ୍ରତିଟି ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ଘର ବନେଇବାର ପ୍ରକ୍ରିୟା ମଧ୍ୟ ଜାରି ରହିବ। ଏ ସମୟ ଏତେ ମହତ୍ତ୍ୱପୂର୍ଣ୍ଣ ରହିବ କି ସୁଖ ସମ୍ବନ୍ଧିତ ପୁରା ସ୍ପେଶିଆଲ ଦିନ ଆପଣଙ୍କର ହୋଇଯିବ। କିନ୍ତୁ ପୂର୍ବରୁ ଯାହା ଆପଣଙ୍କ ପାଖରେ ସୁଖ ଥିଲା, ସେଥିରୁ ଏ ସମୟରେ ଆପଣଙ୍କୁ ଟିକେ ଅସୁବିଧା ଆସିପାରେ। କିଛି ଜିନିଷର ହଜିଯିବା କିମ୍ବା ଖରାପ ହେବା କିମ୍ବା ଚୋରି ହେବା ଭଳି ସମ୍ଭାବନା ରହିଛି। ତେଣୁ ପ୍ରତ୍ୟେକଟି ଜିନିଷ ପ୍ରତି ଦାୟିତ୍ୱବାନ ରୁହନ୍ତୁ, ପ୍ରତ୍ୟେକ ଜିନିଷର ଦାୟିତ୍ୱ ରଖନ୍ତୁ।
ଯଦି କିଛି ଜିନିଷ ଖରାପ ପଡ଼ିଥାଏ ତ ନୂଆ ଆସିଯିବ, ଶୀଘ୍ର ଆପଣ କିଣିପାରିବେ, କିନ୍ତୁ ଧ୍ୟାନ ଦେବା ଆପଣଙ୍କ ପାଇଁ ଜରୁରୀ ଅଟେ। ସମସ୍ତ ପ୍ରକାରରେ ଯଦି କହିବା ତ ସୂର୍ଯ୍ୟଙ୍କର ଏ ପରିବର୍ତ୍ତନ ଆପଣଙ୍କ ପାଇଁ ମିଲାଜୁଲା ପରିଣାମ ଦେବ। କିଛି ପରିମାଣରେ ଲାଭ ସ୍ଥିତି ଦେଉଥିଲା ବେଳେ ଆଉ କିଛି ପରିମାଣରେ କ୍ଷତିର ସ୍ଥିତି ମଧ୍ୟ ଏ ମାସରେ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ କନଫିଡେନ୍ସରେ ମଧ୍ୟ ଟିକେ କମି ନଜର ଆସିବ। କେଉଁଠି ନା କେଉଁଠି ସୂର୍ଯ୍ୟ ଓ କେତୁଙ୍କର ଗ୍ରହଣ ଦୋଷ କନଫିଡେନ୍ସ ଲେବୁଲରେ ମଧ୍ୟ ଆପଣଙ୍କର କମି ନଜର ଆସିବ। ବହୁତ ଭାବିଚିନ୍ତି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଜନ୍ମଭୂମିରେ, ଆପଣଙ୍କ ପରିବାରରେ ମଧ୍ୟ ବିଶେଷ କରି କୌଣସି ନା କୌଣସି ସମ୍ପର୍କରେ ମନାନ୍ତର ମତାନ୍ତର ଆପଣଙ୍କ ଚିନ୍ତାର କାରଣ ହେବ। ତେଣୁ ଉପାୟ କରନ୍ତୁ। ଯଦି ଉପାୟ ବିଷୟରେ ଆମେ କହିବା ତ ଉପାୟ ପାଇଁ ଆପଣ ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ନିହାତି ଭାବରେ କରନ୍ତୁ। ନିଜ ରାଶିର ସ୍ୱାମୀଙ୍କୁ ମଜବୁତ କରିବା ପାଇଁ ଏ ବିଶେଷ ଉପାୟକୁ ନିହାତି ଭାବରେ କରନ୍ତୁ। ଆପଣଙ୍କ ରାଶିକୁ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ସେମିତି ନ ହେଉଛି ତ ରବିବାର ଦିନ ତ ନିହାତି ନା ନିହାତି ଏ ମନ୍ତ୍ରର ଜପ କରନ୍ତୁ। କୌଣସି ଗରିବ ଲୋକଙ୍କୁ ସଣ୍ଡେ ଦିନ ଭୋଜନ କରିବା ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ତା ସହିତ ପିମ୍ପୁଡ଼ିମାନଙ୍କୁ ଚିନି କିମ୍ବା ଅଟା ମଧ୍ୟ ଖାଇବାକୁ ଦିଅନ୍ତୁ। ଏପରି କଲେ ସୂର୍ଯ୍ୟ ଆପଣଙ୍କର ମଜବୁତ ମଧ୍ୟ ହେବେ। ତା ସହିତ ମାଙ୍କଡ଼କୁ କୌଣସି ପ୍ରକାରର ବାଦାମ, ଚଣା ମଧ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟଙ୍କର ମହାପରିବର୍ତ୍ତନ। ଦୈନିକ ରାଶିଫଳ ଡେଲି ଅପଲୋଡ଼ ହେଉଛି, ତ ଏହାକୁ ଦେଖିବାକୁ ଆଦୌ ବି ଭୁଲିବେନି। ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିନେବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।